ଆମକୁ ଟିକେ ପଛକୁ ଫେରିବାକୁ ପଡିବ, ଯେତେବେଳେ ଶିଳ୍ପ ବିପ୍ଳବ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେଲା ଇଂଲଣ୍ଡରୁ, ପରବର୍ତ୍ତୀ ସମୟରେ ବିଶ୍ୱକୁ ବ୍ୟାପିଗଲା ଏବଂ ଏଇ ପ୍ରକ୍ରିୟାରେ ଆଜି ପର୍ଯ୍ୟନ୍ତ ଯେତେ ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି ଏବଂ ତା ସହିତ ମଣିଷର ବ୍ୟବହାରରେ ପରିବର୍ତ୍ତନ ଘଟିଛି, ଏନର୍ଜି କନଜମ୍ପସନ ବା ଆମେ କେତେ ପରିମାଣର ବିଦ୍ୟୁତ ବ୍ୟବହାର କରୁଛେ ସେଥିରେ ବୃଦ୍ଧି ପାଉଛି। ଏସବୁ ଆସୁଛି କୋଉଠୁ? ତାର ମୁଖ୍ୟ ଉତ୍ସ ହଉଛି ଜୀବାଶ୍ମ ଇନ୍ଧନ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ। ଏବଂ ଏହାର ବ୍ୟବହାରରେ ଅନ୍ୟ ଯୋଉ ନକାରାତ୍ମକ ଦିଗ ରହିଛି, ସେଇଠି ହଉଛି ଅଙ୍ଗାରକାମ୍ଳ ଭଳି ବହୁତ ବିଭିନ୍ନ ପ୍ରକାରର ସବୁଜ ଗୃହ ବାଷ୍ପ ନିର୍ଗମନ ହଉଛି, ବାୟୁମଣ୍ଡଳକୁ ପ୍ରଦୂଷଣ ହଉଛି ଏବଂ ତାର ପରିଣାମରେ ଅଧିକ ଉତ୍ତାପ ଟାଣି ହେଇକି ଆସୁଛି, ପୃଥିବୀର ବାୟୁମଣ୍ଡଳରେ ରହୁଛି, ଯୋଉଟା କି ଉପରକୁ ଆକାଶକୁ ଫେରିଯିବା କଥା। ସେଇ ଉତ୍ତାପ ପୃଥିବୀ ଚାରିପଟେ ରହୁଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହଉଛି। ଆଉ ତାପମାତ୍ରା ବୃଦ୍ଧି ପାଇଲେ ଉତ୍ତର ମେରୁ, ଦକ୍ଷିଣ ମେରୁ, ଆଣ୍ଟାର୍କଟିକାରେ ଯୋଉ ବିଶାଳ ଆକାରର ପର୍ବତ ଆକାରର ବରଫ ଜମିକିରି ଅଛି, ସେ ସବୁ ତରଳିବା ଆରମ୍ଭ ହେଲାଣି ବର୍ତ୍ତମାନ। ଯାହା ଆପଣ ଦେଖାଉଛନ୍ତି ଚିତ୍ରରେ, ବରଫ ତରଳି ଚାଲିଲାଣି। ଯଦି ଆଗାମୀ ଦିନରେ ଏ ବରଫ ତରଳିବା ବୃଦ୍ଧି ପାଇ ପାଇ ଚାଲେ, ତାହେଲେ ସମୁଦ୍ରର ଜଳପତନ ଆହୁରି ଉପରକୁ ଉପରକୁ ଉଠିବ। ତାର ଫଳରେ ସମୁଦ୍ର ଉପକୂଳରେ ରହୁଥିବା ବଡ ବଡ ସହର, ନ୍ୟୁୟର୍କରୁ ଆରମ୍ଭ କରି ମୁମ୍ବାଇ, ଚେନ୍ନାଇ, କଲିକତା ପର୍ଯ୍ୟନ୍ତ ଆହୁରି ଅନେକ ରାଷ୍ଟ୍ରର ବଡ ବଡ ସହର ସବୁ ସମୁଦ୍ର ଉପକୂଳରେ ରହିଛନ୍ତି। ସମୁଦ୍ର ଉପକୂଳରେ ଅଧିକ ଜନବସତି ରହିଛି, ଜନସଂଖ୍ୟା ଅଧିକ ରହିଛି। ସବୁ ଅଞ୍ଚଳକୁ ସମୁଦ୍ର ପାଣି ମାଡି ଆସିବ ଏବଂ ବିରାଟ ବିଭ୍ରାଟ ସୃଷ୍ଟି ହବ, ବହୁତ ଗୁଡାଏ ଜଳବାୟୁ ଜନିତ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହବ। ଅନ୍ୟ ପକ୍ଷରେ ହିମାଳୟ ଭଳି ପର୍ବତ ଉପରେ ଯୋଉ ହିମବାହ ଜମିକି ଅଛି, ଯୋଉଥିପାଇଁ କି ବର୍ଷ ସାରାକୁ ଧୀରେ ଧୀରେ ନଦୀରେ, ଗଙ୍ଗା ନଦୀରେ ଜଳ ଆସୁଛି, ଯଦି ହଠାତ୍ ଅଧିକ ତାପମାତ୍ରା ହେଇକି ସେ ସବୁ ତରଳି ଯିବ, ତାହେଲେ ଅଧିକ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଅନୁଭୂତ ହବ, ସେତେବେଳେ ଜଳ ସମ୍ପୂର୍ଣ୍ଣ ଭାବରେ ନଦୀରେ ଶୁଖି ଯାଇଥିବ, ଶୁଷ୍କ ନଦୀ, ଲୋକମାନେ ପାନୀୟ ଜଳ ପାଇବେ ନାହିଁ, କୃଷି ପାଇଁ ଜଳ ଉପଲବ୍ଧ ହବ ନାହିଁ, ବିଭିନ୍ନ ଭାବରେ ବିଭ୍ରାଟ ସୃଷ୍ଟି ହବ, ଅଧିକରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ବଢି ଚାଲିବ।
ଆଉ ପାଣିଗ୍ରାହୀ, ଯାହା ଆପଣ କହୁଛନ୍ତି, ଆଗାମୀ ଦିନରେ ଅଧିକରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ହେବ, ଲୋକଙ୍କର ସମସ୍ୟା ବଢିବ, ପାନୀୟ ଜଳ ମଧ୍ୟ ପାଇପାରିବେନି, ଏମିତି ସମସ୍ୟା ହୋଇପାରେ। କିନ୍ତୁ ଆପଣ ଯୋଉ କଥାଟେ କହୁଥିଲେ, ଯୋଉ ଉତ୍ତାପ ଆକାଶକୁ ଚାଲିଯିବା କଥା ତାହା ବାୟୁମଣ୍ଡଳରେ ରହିଯାଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଇଏ ମଧ୍ୟ ଗୋଟିଏ ମୁଖ୍ୟ କାରଣ। ତେବେ ୟାକୁ କେମିତି କଣ୍ଟ୍ରୋଲ କରିହେବ?
ତାର ଏକମାତ୍ର ସୂତ୍ର ହଉଛି, ସମାଧାନର ପନ୍ଥା ହଉଛି ଯେ ଯୋଉ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଅଧିକରୁ ଅଧିକ ଆମେ ବ୍ୟବହାର କରୁଛେ, ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରିବାକୁ ପଡିବ। ବିକଳ୍ପ ଶକ୍ତିର ଉତ୍ସ ଯାହା ଆମ ପାଖରେ ଉପଲବ୍ଧ ଅଛି ବର୍ତ୍ତମାନ, ସୂର୍ଯ୍ୟ ଆଲୋକ ହଉ, ପବନ ଶକ୍ତି ହଉ ବା କେତେକ ଜାଗାରେ ମାଟି ତଳେ ମଧ୍ୟ ଉତ୍ତାପ ରହିଛି ସେ ଶକ୍ତି ହଉ ବା ସମୁଦ୍ର ଢେଉ, ହାଇଡ୍ରୋଜେନ ଶକ୍ତି ହଉ ଏବଂ ନ୍ୟୁକ୍ଲିୟର ଏନର୍ଜି, ଏମିତି ବହୁତ ବିକଳ୍ପ ଶକ୍ତିର ଉତ୍ସ ଅଛି, ଯାହାକୁ ଆମେ ସ୍ୱଚ୍ଛ ଶକ୍ତି କହୁଛେ ବା ଅକ୍ଷୟ ଶକ୍ତିର ଉତ୍ସ କହୁଛେ। ତାକୁ ଯେତେ ଅଧିକ ଆଗାମୀ ଦିନରେ ଆମେ ବ୍ୟବହାର କରିବା ଏବଂ କୋଇଲା ଜାଳେଣୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ତାହେଲେ ବାୟୁମଣ୍ଡଳରେ ଅଧିକ ପରିମାଣରେ ଯୋଉ ଜୀବାଶ୍ମ ଜାଳେଣୀରୁ ନିର୍ଗତ ହେଇଥିବା ଅଙ୍ଗାରକାମ୍ଳ ପରି ଯୋଉ ସବୁଜ ଗୃହ ବାଷ୍ପ ରହିଛି ସେଥିରେ କମ ହବ ଏବଂ ତାପର ପରିଣାମରେ ଯୋଉ ତାପମାତ୍ରା ବୃଦ୍ଧି ହଉଛି ସେ ମଧ୍ୟ ଆସ୍ତେ ଆସ୍ତେ କମି କମି ଆସିବ। ଏକମାତ୍ର ସମାଧାନର ପନ୍ଥା ହଉଛି ଯେ ଆମକୁ ଜୀବାଶ୍ମ ଜାଳେଣୀ ଛାଡିବାକୁ ପଡିବ, କୋଇଲା ବନ୍ଦ କରିବାକୁ ପଡିବ, ବିକଳ୍ପ ଶକ୍ତିର ଉତ୍ସକୁ ଆମକୁ ବ୍ୟବହାର କରିବାକୁ ପଡିବ। ତା ଛଡା ପ୍ରକୃତି ପରିବେଶକୁ ସୁରକ୍ଷିତ ରଖିବାକୁ ପଡିବ, ବୃକ୍ଷରୋପଣ କରିବାକୁ ପଡିବ ଏବଂ ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡିବ ଏବଂ ଆସ୍ତେ ଆସ୍ତେ ଆମେ ପ୍ରକୃତି ଭିତରେ ବଞ୍ଚିବାର, ଜୀବନ ନିର୍ବାହ କରିବାର ଏଇ ଯୋଉ ମାନସିକତା ଆମ ଭିତରେ ସୃଷ୍ଟି ହବା ଦରକାର। ଅନ୍ୟଥା ସବୁ ଧ୍ୱଂସ ହେଇଯିବ। ଏକବିଂଶ ଶତାବ୍ଦୀ ଶେଷ ବେଳକୁ IPCC, ଯୋଉଟା ସଂସ୍ଥା ଜଳବାୟୁ ଉପରେ କାର୍ଯ୍ୟ କରୁଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଜାତିସଂଘ ଅଧୀନରେ, ସେମାନେ ଯୋଉ ସୂଚନା ଦେଇଛନ୍ତି, ଏକବିଂଶ ଶତାବ୍ଦୀ ଶେଷ ବେଳକୁ ହୁଏତ ଆମେ ଯଦି ନ ବଦଳିବା ତାହେଲେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିଯିବ। ତେଣୁ ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ, ଜୀବ ଜଗତ ଧ୍ୱଂସ ହେଇଯିବ, କେବଳ ମଣିଷ ନୁହେଁ, ସମସ୍ତ ଲିଭିଂ ସିଷ୍ଟମ ବା ଜୀବ ଜଗତ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେଇଯିବ।
ତେଣୁ ଏଭଳି ଏକ ଏକ୍ସଟିଂସନ ବା ବିଲୁପ୍ତି ପ୍ରକ୍ରିୟା ହବା ପୂର୍ବରୁ ମଣିଷ ଯଥେଷ୍ଟ ସଚେତନ ହବା ଦରକାର, ନିଜ କାର୍ଯ୍ୟକ୍ରମରେ, ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର।
ନିହାତି ରୂପେ ଶ୍ରୀଯୁକ୍ତ ପାଣିଗ୍ରାହୀ, ମଣିଷ ସଚେତନ ହେବା ଦରକାର, ପ୍ରକୃତି ଭିତରେ ବଞ୍ଚିବା ଦରକାର ବୋଲି ଆପଣ ଗୋଟିଏ ଭଲ କଥା କହୁଥିଲେ।